ଚର୍ଚ୍ଚାରେ ସୂର୍ଯ୍ୟୋଦୟ କମ୍ପାନୀ। କେନ୍ଦ୍ରାପଡ଼ା ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କମ୍ପାନୀ କିଣିଛି 300 ଏକର ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଏବଂ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯିବାର ଖବର ସାମ୍ନାକୁ ଆସିଛି। କେବଳ ରାଜ୍ୟ ବାହାର କମ୍ପାନୀ ନୁହେଁ, ରାଜ୍ୟର କିଛି କମ୍ପାନୀ ଶହ ଶହ ଏକର ସମୁଦ୍ର ଏବଂ ବେଳାଭୂମିକୁ କିଣି ନେଇଛନ୍ତି। ଭୁବନେଶ୍ୱର, କଟକ, ପାରାଦୀପରେ ଥିବା ସୂର୍ଯ୍ୟୋଦୟ ଲିମିଟେଡ୍ କମ୍ପାନୀ 300 ଏକର ସମୁଦ୍ର ଏବଂ ବେଳାଭୂମିକୁ କିଣି ନେଇଛି। ଗୋଟିଏ କମ୍ପାନୀ ବିଭିନ୍ନ ଠିକଣାରେ 300 ଏକର ସମୁଦ୍ର ଏବଂ ବେଳାଭୂମି କିଣିନେବା ଘଟଣା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ବିପଦ ସୃଷ୍ଟି କରିଛି। ଯେଉଁ ଅଞ୍ଚଳରେ ଚାରିଆଡ଼େ କେବଳ ସମୁଦ୍ର, ବେଳାଭୂମି ଏବଂ ଜଙ୍ଗଲ, ସେ ଅଞ୍ଚଳର ସମୁଦ୍ର ଏବଂ ଜଙ୍ଗଲ କିପରି ସରକାରୀ ବ୍ୟବସ୍ଥାରେ ବିକ୍ରି ହେଉଛି ତା ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଗୋଟିଏ କମ୍ପାନୀ କିପରି 300 ଏକର ସମୁଦ୍ର ହାତେଇବାରେ ସକ୍ଷମ ହେଲା ଏବଂ ସରକାରୀ ବାବୁମାନେ କେମିତି ସମୁଦ୍ର ଏବଂ ବେଳାଭୂମିକୁ ବିକ୍ରି କରିବାକୁ ଅନୁମତି ଦେଲେ, ତାକୁ ନେଇ ସନ୍ଦେହ ବଢ଼ୁଛି। ଫଳରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ସରକାରୀ ବିଧି ବ୍ୟବସ୍ଥା ଭିତରେ ଏହି କମ୍ପାନୀଗୁଡ଼ିକର ମାଲିକମାନଙ୍କୁ ନୋଟିସ୍ ଦିଆଯାଇ ସରକାରୀ ଖାତାକୁ ଜମିଗୁଡ଼ିକ ଫେରାଇ ଅଣାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଯୋଉଟା ଆମେ ନ୍ୟାସନାଲ ପାର୍କ କହୁଛେ ବା ଜାତୀୟ ଉଦ୍ୟାନ କହୁଛେ, ତା ଭିତରେ ବହୁତ କିଛି ରେଷ୍ଟ୍ରିକ୍ସନ ଆମର ରହିଛି। ଯେମିତିକି ସାଧାରଣ ଲୋକ ଇଭିନ୍ ମହୁ ବି ଆଣିବା ପାଇଁ ଭିତରକୁ ଯିବା ମନା, ମାଛ ଆଣିବା ପାଇଁ ଯିବା ମନା, ଚିଙ୍ଗୁଡ଼ି ଆଣିବା ପାଇଁ ମନା, କାଠ ପାଇଁ ମନା, ହେନ୍ତାଳ ପାଇଁ ମନା, ସବୁ ମନା ରହିଛି। ତେଣୁ ତା ଭିତରେ କୌଣସି ଲୋକ, ପ୍ରାଇଭେଟ ଲୋକ ସେଠି ଜମି ରଖିବା ବା ଘର କରିବା ବା ନିଜର ବ୍ୟବସାୟିକ ପ୍ରତିଷ୍ଠାନ କରିବା, ହୋଟେଲ କରିବା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। ତେଣୁ ତା ଭିତରେ ହବା ଉଚିତ ନୁହେଁ। କିନ୍ତୁ ଆମ ନଜରକୁ ଆସିଲା, ଆମେ ମିଡ଼ିଆରୁ ଦେଖୁଛୁ ଯେ ନ୍ୟାସନାଲ ପାର୍କ ଭିତରେ କିଛି ଲୋକଙ୍କର ପୁରୁଣା କୌଣସି ବ୍ୟବସ୍ଥାରେ ସେମାନେ ବହୁତ ଗୁଡ଼ିଏ ଜମି ନିଜ ନାଁରେ କରେଇ ନେଇଛନ୍ତି। ତାହା ଆମେ ଯଦିଓ ନିଜେ ଦେଖିନାହୁଁ, କିନ୍ତୁ ଯାହା ମିଡ଼ିଆରୁ ଦେଖୁଛୁ, ଗଣମାଧ୍ୟମରୁ ଦେଖୁଛୁ, ସେଗୁଡ଼ିକ କେମିତି ହେଲା ତ ଆମେ ବୁଝିପାରୁନାହୁଁ। କୌଣସି ତ ବ୍ୟତିକ୍ରମ ନିଶ୍ଚିତ ଭାବରେ ଘଟିଛି, ତେଣୁ ତାକୁ ତୁରନ୍ତ ସଜାଡ଼ିବା ଦରକାର।
ବାସ୍ତବରେ ଆମେ ସାମୁଦ୍ରିକ ଅଭୟାରଣ୍ୟ ଏବଂ ଆମ ଗହିରମଥାକୁ ନେଇ ଆମେ ଆମ ଅଞ୍ଚଳବାସୀ ଗର୍ବିତ, ଆମ ଦେଶ ଗର୍ବିତ। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଥିବା ଯେଉଁ ଜମିକୁ କିଛି ଅସାଧୁ ଉପାୟରେ ସବୁ କିଣି ନେଉଛନ୍ତି। କିଣିବାର କାରଣ ବୋଧେ ଏହା ହେଇପାରେ, ସେ ଜାଗାକୁ ନେଇକରି ବ୍ୟାଙ୍କରୁ ଋଣ ଉଠାଯାଇପାରେ, ଏହା ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି।
ଦେଖନ୍ତୁ, ଏଗୁଡ଼ା ସବୁ ପୁରୁଣା ଯାହା ରେକର୍ଡ଼ରେ ଅଛି, ଆଉ ତା ମାନେ ଯେତେବେଳେ ଏଇଟା ରେଭିନ୍ୟୁ ଲ୍ୟାଣ୍ଡ ଥିଲା ସେଇ ଟାଇମ୍ର ଏଗୁଡ଼ା ରେକର୍ଡ଼। ତାକୁ ଅବିକା ସରକାରୀ ରେକର୍ଡ଼ ଭିତରକୁ, ଯେହେତୁ ସମୁଦ୍ର ଗର୍ଭରେ ଏବେ ପଳେଇଲାଣି ସେ ଲ୍ୟାଣ୍ଡ, ତେଣୁ ତାକୁ ସରକାରୀ ଖାତାକୁ ନେବା ପାଇଁ ପ୍ରୟାସ ଅବିକା ଆରମ୍ଭ ହେଇଛି।
ତାପସ ପରିଡ଼ା ଏନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି। ତାପସ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ସରକାରୀ ସ୍ତରରେ ଇଏ କେମିତି କିଣାବିକା ହେଲା, କେମିତି 300 ଏକର ବେଳାଭୂମି ଏବଂ ସମୁଦ୍ରକୁ କିଣିଲା ଇଏ ସୂର୍ଯ୍ୟୋଦୟ କମ୍ପାନୀ? କାରଣ ଇଏ ତ ସାମୁଦ୍ରିକ ଅଭୟାରଣ୍ୟ, ୟା ପାଇଁ ସ୍ୱତନ୍ତ୍ର ଆଇନ କାନୁନ ନିୟମ ରହିଛି। ତା ସତ୍ତ୍ୱେ ସମୁଦ୍ର ଆଉ ବେଳାଭୂମିକୁ କେମିତି ମାନେ କିଣିଲେ, ପୁଣି ସରକାରୀ କାଗଜପତ୍ର ସହିତ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ସାମୁଦ୍ରିକ ଅଭୟାରଣ୍ୟକୁ କିଣିବା ପାଇଁ କିଭଳି ସକ୍ଷମ ହେଲେ ଏଇ ଯୋଉ କମ୍ପାନୀର ମାଲିକମାନେ। ଆପଣ ଜାଣିଥିବେ, ଲଗାତାର ଭାବେ ଆମେ ଖବର ପ୍ରସାରଣ କରିଚାଲିଛୁ ଯେ କେଉଁଭଳି ଭାବରେ ସାମୁଦ୍ରିକ ଅଭୟାରଣ୍ୟ ଗୁଡ଼ିକ ବିକ୍ରି ହେଉଛି, ଯୋଉଠି କୌଣସି ଜମିର ନାମ ନିଶାନ ନାହିଁ, କେବଳ ସମୁଦ୍ର ଆଉ ସମୁଦ୍ର ଅଛି, ସେଠାରେ କିଭଳି ଭାବରେ ଏ କମ୍ପାନୀ ମାନେ ଯାଉଛନ୍ତି ଏବଂ ସେଇ ସମୁଦ୍ରକୁ କିଣିବାରେ ସକ୍ଷମ ହେଉଛନ୍ତି। ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ରାଜନଗର ତହସିଲଦାର ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆମେ ଦେଖୁଛୁ ଏଇ ଯୋଉ ତଥ୍ୟ ଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ଧୀରେ ଧୀରେ ଗୁମର ଖୋଲୁଛି ଗହିରମଥା ଅଭୟାରଣ୍ୟ ବିକ୍ରିର। ବାସ୍ତବ କ'ଣ ସାର୍ ରହିଛି ଏବଂ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇକି କ'ଣ ସାର୍ ତଦନ୍ତ ପ୍ରକ୍ରିୟା ଆଗେଇଲାଣି କି?
ନିଶ୍ଚିତ ଭାବରେ ଯୋଉ କଥା ନ୍ୟୁଜରେ ଆସୁଛି କି ସାମୁଦ୍ରିକ ଅଭୟାରଣ୍ୟ ବା ସମୁଦ୍ରର ବିକ୍ରି ହେଇଯାଇଛି, ଆକ୍ଚୁଆଲି ରିପୋର୍ଟିଂରେ ଏଇଆ ଯେ ଡ୍ୟୁରିଂ ସେଟଲମେଣ୍ଟ ଯେତେବେଳେ 1987 ଯେମିତି ବଡ଼ ଗହିରମଥା ଆଉ ସାନ ଗହିରମଥା ଆମର ଦିଟା ରେଭିନ୍ୟୁ ଭିଲେଜ ଡିକ୍ଲାର ହେଇଥିଲା, ଯେହେତୁ ଲ୍ୟାଣ୍ଡ ଇନ୍ ବା ଲ୍ୟାଣ୍ଡ ବା ଫିଜିକାଲ ଫର୍ମରେ ସେତେବେଳେ ଜାଗା ଥିଲା। ତାପରେ 1997ରେ ଯେତେବେଳେ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଡିକ୍ଲାର ହେଇଛି, ସେଟା ହଉଛି ତାର ମାନେ ଗୋଟେ ସି ବେସ୍ଡ ଟେରିଟୋରିଆଲ ସାଙ୍ଚୁଆରୀ, ତାମାନେ ସମୁଦ୍ରରେ ତାର ପରିସୀମା ଅଛି। କାଳକ୍ରମେ ଯେମିତି ପେଣ୍ଠରେ, ଯେମିତି ସାତଭାୟାରେ ହେଇଛି ଯେ ସମୁଦ୍ର କାଳକ୍ରମେ ମାଡ଼ି ଆସିଛି ଆମର ଯେମିତି ଲ୍ୟାଣ୍ଡ ଆଡ଼କୁ ଖାଇ ଚାଲିଛି କାଳକ୍ରମେ। ତ ସେଇ ବେସିସରେ ସାମୁଦ୍ରିକ ଅଭୟାରଣ୍ୟର ଟେରିଟୋରିଆଲ ଜୋନଟା ଯୋଉ ଜାଗାରେ ଥିଲା ସେଇଠି ଅଛି, କିନ୍ତୁ କାଳକ୍ରମେ ସେ ଯେତେବେଳେ ସାନ ଗହୀରମଥା ଆଉ ବଡ଼ ଗହୀରମଥା ଦିଟା ରେଭିନ୍ୟୁ ଭିଲେଜ ଅଛି, ସେ ଦିଟା ଅଣ୍ଡର ସବମର୍ଜଡ ହେଇଯାଇଛି। ତ ଏଇଟା ଗୋଟେ ଭ୍ରମ ସୃଷ୍ଟି କରୁଛି ବା ନ୍ୟୁଜରେ ଯେମିତି ଗୋଟେ ଇଏ କରୁଛି ଯେ ସମୁଦ୍ର ବିକ୍ରି ହେଇଯାଇଛି। ସମୁଦ୍ର ବିକ୍ରି ହେଇଯାଏନି। ଯେତେବେଳେ ଡ୍ୟୁରିଂ ସେଟଲମେଣ୍ଟ ସେଗୁଡ଼ା ସବୁ ରେଭିନ୍ୟୁ ଭିଲେଜ ଡିକ୍ଲାର ହେଲା, ଇନ୍ ଫିଜିକାଲ ଫର୍ମ ଥିଲା, ସେଟା ସବୁ ଇଣ୍ଡିଭିଜୁଆଲ ଲ୍ୟାଣ୍ଡ ହୋଲ୍ଡିଂ ଯୋଉଟା ସ୍ଥିତିବାନ ସତ୍ତ୍ୱରେ ମାନେ ବ୍ୟକ୍ତିଗତ ଭାବରେ ଆରଓଆର ଗୁଡ଼ା ବା ରେକର୍ଡ ଟେନାଣ୍ଟଙ୍କ ନାଁରେ ଜାଗା ଥିଲା ବା ଜାଗା ଅଛି, ତ ସେଇଗୁଡ଼ା ବିକ୍ରି ହେଇଛି ପ୍ରପର ୱେରେ, ଯେମିତି ମୁଁ କହିଲି କି
97 ମସିହାରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଡିକ୍ଲେୟାର ହେଲା, କିନ୍ତୁ 2011 ମସିହାରେ ମଧ୍ୟ ବିକ୍ରି ହେଇଛି। ତ ବଡ଼ କଥା ହେଉଛି ଯେ ଅଭୟାରଣ୍ୟ ଡିକ୍ଲେୟାର ହେଲା ପରେ ମଧ୍ୟ ଜାଗା ବିକ୍ରି ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ମୁଁ ଯୋଉ କଥାଟା କହିଲି, 1997ରେ ଯେତେବେଳେ ସାଙ୍ଚୁଆରୀ ଡିକ୍ଲେୟାର କରାହେଲା, ତାର ଟେରିଟୋରିଆଲ ଜୋନ୍ ବା ପରିସୀମାଟା ବହୁତ ଦୂରରେ ଅଛି ଆକ୍ଚୁଆଲ ରେଭିନ୍ୟୁ ଭିଲେଜ ଠାରୁ। କିନ୍ତୁ ଯେହେତୁ ସମୁଦ୍ରଟା କାଳକ୍ରମେ ମିଶି ଯାଇଛି ଆଉ ସମୁଦ୍ର ଗ୍ରାସ କରିନେଇଛି ରେଭିନ୍ୟୁ ଭିଲେଜ ମାନଙ୍କୁ, ତ ଆମକୁ ଲାଗୁଛି ଯେ ସେଇ ସମୁଦ୍ରଟା ଯୋଉଟା ଏଇଠି ଯାଏଁ ଏକ୍ସଟେଣ୍ଡ ପଳେଇ ଆସିଛି, ସେଇଟା ହଉଛି ଅଭୟାରଣ୍ୟର ପାର୍ଟ। ମୁଁ ବି କନସର୍ନ ଆମର ଫରେଷ୍ଟ ଅଥରିଟିଜଙ୍କ ସହ କଥା ହେଇଛି। ସେମାନଙ୍କର ଯୋଉ ସାଙ୍ଚୁଆରୀ ଟେରିଟୋରିଆଲ ଜୋନଟା ସେ କହୁଛନ୍ତି, ସେଟା ବହୁତ ଦୂରରେ ଅଛି ରେଭିନ୍ୟୁ ଭିଲେଜ ଠାରୁ। କିନ୍ତୁ ଯେହେତୁ ସମୁଦ୍ର କାଳକ୍ରମେ ଗ୍ରାସ କରୁଛି ସେ ରେଭିନ୍ୟୁ ଭିଲେଜକୁ, ଆମକୁ ଗୋଟେ ଭ୍ରମ ସୃଷ୍ଟି କରୁଛି କି ସମୁଦ୍ରକୁ ବିକ୍ରି ହେଇଯାଇଛି ବା ସମୁଦ୍ର ବିକ୍ରି ହେଇଗଲା।
କେହି ଲୋକ ନାହାନ୍ତି, ଜମି ବି ନାହିଁ, ଏଇ ଯୋଉ କମ୍ପାନୀ ମାନେ କାହିଁକି ଜମି କିଣିଲେ, କଣ ସେମାନଙ୍କର ଏଇ ଜମି ଗୁଡ଼ିକ ଆବଶ୍ୟକ? ଏବଂ ଯୋଉ କଥା କୁହାଯାଉଛି ଜମିକୁ ଦେଖାଇକି ସେମାନେ ବ୍ୟାଙ୍କରେ ଋଣ ନେଇ ପାରୁଥାନ୍ତି, ଏ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରୁଛି।
ହଁ, ନିଶ୍ଚିତ ଭାବରେ। ଯେମିତି ଆମର ଅଛି ଇଣ୍ଡିଆନ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ କି ଯଦି ଗୋଟେ ଜାଗାରେ ରାଇଟ୍ ଟାଇଟେଲ ଇଣ୍ଟରେଷ୍ଟ ଏନସିଓର କରୁଛି, ଯେମିତି ମୁଁ କହିଲି କି ରେକର୍ଡ ଟେନାଣ୍ଟ ଅଛନ୍ତି ବା ତାଙ୍କର ROR 1987 settlement year publication ହେଇଛି, ଏବେ ଯାହା ଆମେ କରୁଛୁ ସେ ଜାଗା ସେ ବେସିସରେ ବିକ୍ରି ହେଇଛି। କମ୍ପାନିଜ ମାନେ କାହିଁକି କିଣିଛନ୍ତି, କ'ଣ ପର୍ପଜ ଅଛି ୟା ପଛରେ, ସେଇଟା ନିଶ୍ଚିତ ଭାବରେ ଗୋଟେ ତଦନ୍ତ କରିବାର ବିଷୟ। ତା ଭିତରେ ତାକୁ ନେଇକି ସେତିକି ସ୍ପଷ୍ଟୀକରଣ ମୁଁ ଦେଇପାରିବି ନାହିଁ, ଯେହେତୁ ମୁଁ ଏବେ ବି ତଦନ୍ତ ପରିସର କରୁଛି। ନିଶ୍ଚିତ ଭାବରେ ଯେମିତି ଅପର ଫରମରୁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୋତେ ରିପୋର୍ଟିଂ ପାଇଁ ଆସିଛି କି କୋଉ RSD ବେସିସରେ ବା ମ୍ୟୁଟେସନ କେସ୍ ରେକର୍ଡ ବେସିସରେ ସେଟା ମ୍ୟୁଟେସନ ହେଇଛି, ସେତେବେଳେ କନସର୍ନ ରେଭିନ୍ୟୁ ଅଥରିଟିଜ ତାର ଫିଜିକାଲ ପୋଜିସନକୁ ନେଇକି ଏନସିଓର କରେଇଥିଲେ କି ନାହିଁ ବା ଲିଗାଲିଟି ଫଲୋ କରିଛି ନା ନାହିଁ। ଯେମିତି କହିଲି କି ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ଲିଗାଲିଟିଜ ହଉ ବା ଆମର ବହୁତ ଭେଣ୍ଡର ଆଉ ଭେଣ୍ଡିର ଫିଜିକାଲ ପୋଜିସନ, ଇନ୍ସୁରାନ୍ସ ସାର୍ଟିଫିକେଟ ହଉ, ସବୁ ଜିନିଷକୁ ଆମେ ଅବଜର୍ଭ କରୁଛୁ। ନିଶ୍ଚିତ ଭାବରେ ଦେଖିବା, ଯଦି କୌଣସି ପଏଣ୍ଟ ଅଫ ଭ୍ୟୁରେ ଲିଗାଲିଟିକୁ ଇନ୍ ଟର୍ମସ୍ ଅଫ ରେଜିଷ୍ଟ୍ରେସନ ଆଉ ଇନ୍ ଟର୍ମସ୍ ଅଫ ମ୍ୟୁଟେସନ ଯଦି ଆମର ଲିଗାଲିଟିକୁ ଆଭଏଡ କରୁଛି ବା ଇନଭାଲିଡ କରୁଛି, ତାହେଲେ ସେ କେସେସରେ ଆମେ ଯାହା ବି ଅଛି ନିୟମ ପରିସର ଭିତରେ ନେବାକୁ ପଡିବ ବା ନେବୁ। କିନ୍ତୁ ଏଇଟା ଯୋଉ ଜିନିଷଟା ଭ୍ରମ ଗୋଟେ ସୃଷ୍ଟି ହଉଛି କି ସମୁଦ୍ର ବିକ୍ରି ହେଇଯାଇଛି, ସମୁଦ୍ର ବିକ୍ରି ହେଇନି। ସେଟା ହଉଛି ମାନେ ସ୍ଥିତିବାନ ସତ୍ତ୍ୱରେ ବିକ୍ରି, ବ୍ୟକ୍ତିଗତ ଜାଗା ବିକ୍ରି ହେଇଯାଇଛି, ଯୋଉଟା ପରେ ପରେ ସମୁଦ୍ର ଭିତରକୁ ପଶି ଯାଇଛି।
ହିସାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେ ବ୍ୟକ୍ତିଗତ ଜାଗା ଯେତେବେଳେ ଥିଲା ସେତେବେଳେ ସେମାନେ ବିକ୍ରି କରିଛନ୍ତି, ଯାହା ତହସିଲଦାର ସାର୍ କହିବା କଥା। ତଦନ୍ତ ପ୍ରକ୍ରିୟା ଆଗେଇଲା ପରେ ସେ ଯେଉଁ ପାଖରେ ପହଞ୍ଚି ପାରିଛନ୍ତି ଯେ ବ୍ୟକ୍ତିଗତ ଲ୍ୟାଣ୍ଡ ସେମାନେ ବିକିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସମୁଦ୍ର ଭିତରେ ଲୀନ ହେଇଛି। କିନ୍ତୁ ବଡ଼ କଥା ହେଉଛି ଅଭୟାରଣ୍ୟ ଘୋଷଣା ହେଲା ପରେ ମଧ୍ୟ
କିନ୍ତୁ ଏକଥା ପ୍ରଶ୍ନ ସମାନ ପ୍ରଶ୍ନ ମୋର ମଧ୍ୟ ରହିବ ତାପସ, ଯେ କେମିତି ସାମୁଦ୍ରିକ ଅଭୟାରଣ୍ୟ ଘୋଷିତ ହେବା ପରେ ମଧ୍ୟ ଏ ଦିଗ ପ୍ରତି ଦୃଷ୍ଟି ଦିଆଯାଇ ନାହିଁ, ତା ଗୋଟିଏ ବଡ଼ ପ୍ରଶ୍ନ ହୋଇ ରହିବ ଯେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ, କନକ ନ୍ୟୁଜ୍ ଏ ଖବର ପ୍ରସାରଣ କରିବା ପରେ ପ୍ରଶାସନିକ ଅଧିକାରୀଙ୍କର ଚେତା ପଶୁଛି ବା ଏ ଦିଗରେ ସେମାନେ ତତ୍ପରତା ଦେଖାଉଛନ୍ତି, କିନ୍ତୁ ଖବର ପ୍ରସାରଣ ପୂର୍ବରୁ କାହାରିକୁ ଯେମିତି ଏ ଖବର ବାବଦରେ କୌଣସି ପ୍ରକାର ବି ସୂଚନା ନଥିଲା ବା ଇଏ ଦୃଷ୍ଟି ଆଢୁଆଳରେ ରହିଯାଇଥିଲା ବୋଲି ଗୋଟେ ଅଭିଯୋଗ କରାଯାଇପାରେ। ଧନ୍ୟବାଦ ତାପସ ଆଲୋଚନା ପାଇଁ।